ଅନୁଗୁଳ ଜିଲ୍ଲା କିଆକଟା ଥାନାଞ୍ଚଳ ମଙ୍ଗଳା କୋଠି ବିବାଦ। ମଙ୍ଗଳା କୋଠି ଭାଙ୍ଗିବାକୁ ଦାବି କରି ଏକାଠି ହେଲେ ସ୍ଥାନୀୟ ଲୋକେ। ଶତାଧିକ ମହିଳାଙ୍କ ସହ ସ୍ଥାନୀୟ ଲୋକେ ରାସ୍ତାରେ କାଠ ପକାଇ କିଆକଟା କିଶୋରନଗର ରାସ୍ତା ଅବରୋଧ କରିଛନ୍ତି। ଆଇନ ଶୃଙ୍ଖଳା ବିଗିଡ଼ିବା ଆଶଙ୍କାରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମଙ୍ଗଳା କୋଠିକୁ ଆସି ନାବାଳକର ମୃତ୍ୟୁ ପରେ ବିବାଦ ବଢ଼ିଛି। କୋଠିରେ ଅଧିଆ ପଡ଼ିଥିବା ନାବାଳକର ମୃତଦେହ ଗଛରୁ ମିଳିଥିଲା। ନାବାଳକକୁ ମଙ୍ଗଳା କୋଠିରେ ବଳି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ତେବେ ତାପରେ ଶତାଧିକ ମହିଳା, ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ଗାଡ଼ି ପୋଡ଼ିଗଲା, ଛୁଆ ତ ଗଲା ବୋଲିକି ସେଟାକ ରହିଲେ, ବାହାରିଲା ନାହିଁ ଆଜି ପର୍ଯ୍ୟନ୍ତ। 18 ଦିନ ହେଲା, ଛୁଆ ରିପୋର୍ଟ କିଛି ନାହିଁ ମିଳିଲା। ଛୁଆକୁ ଆହୁରି କହିଲେ ନିର୍ଦ୍ଦୋଷୀ ଛୁଆ ଆତ୍ମହତ୍ୟା ବୋଲି କହିଲେ। ଆର୍ ଗାଡ଼ିଟା ପୋଡ଼ିଗଲା ଯେ ସେନୁ ରିପୋର୍ଟଟା କେମିତି ବାହାରିଲା ଯେ ଲୋକମାନଙ୍କର ପଞ୍ଚାୟତ ବାସୁଦେବପୁର ପଞ୍ଚାୟତଟା ଯାକ ଲୋକ ତିନି ଖଣ୍ଡ ଗାଁ ଯାକ ୱାରେଣ୍ଟ କେମିତି ବୁଲୁଛେ ସେମାନଙ୍କୁ ନେବା ଲାଗି। ଦାବି ଆମର କାଁ ଅଛି? ୱାରେଣ୍ଟ କାହିଁ ବୁଲବା? ନିର୍ଦ୍ଦୋଷୀ କି ଦୋଷୀ କେମିତି କଲେ?